ପ୍ରିୟ ଶ୍ରୋତା ବନ୍ଧୁ, ପରିବାରର ପ୍ରକୃତ ସଂଜ୍ଞା ଏବଂ ପରିବାର ଭିତରେ ସୁଖୀ ଜୀବନଯାପନ ପାଇଁ କେତେକ ନିୟମ ସମ୍ବନ୍ଧୀୟ ଉକ୍ତ ଲେଖାଟି ଶ୍ରୋତାମାନଙ୍କର ଚିତ୍ତ ଆକର୍ଷଣକାରୀ ହେବ ବୋଲି ମୁଁ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା ଆଶା ପୋଷଣ କରୁଛି। ଯଦି ଏହି ଲେଖାଟି ଆପଣମାନଙ୍କ ମନପସନ୍ଦ ହୋଇଥାଏ, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବାକୁ ଅନୁରୋଧ। ତତ୍ ସଙ୍ଗେ ସଙ୍ଗେ ପ୍ରଥମ ଥର ଶୁଣୁଥିବା ବ୍ୟକ୍ତିମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯେଉଁ ଘରେ ବା ପରିବାରରେ ସମସ୍ତଙ୍କୁ ଠିକ୍ ବ୍ୟବହାର, ନିଜ ନିଜ ଭିତରେ ଉତ୍ତମ ବୁଝାମଣା, ସମସ୍ତଙ୍କର ସଠିକ୍ ଚିନ୍ତାଧାରା ଏବଂ ପରସ୍ପର ମଧ୍ୟରେ ଅସରନ୍ତି ଭଲ ପାଇବା ଦୃଷ୍ଟିଗୋଚର ହୁଏ, ସେହି ପରିବାରକୁ ବା ସେହି ପରିବାରର ସଦସ୍ୟମାନଙ୍କୁ ବୈକୁଣ୍ଠ ସମାନ ବୋଲି ଧରି ନିଆଯାଇଥାଏ। ଏହି ମର୍ମରେ କବିଙ୍କ ଭାଷାରେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପରେ ସ୍ନେହଭାବ ଥାଏ ନିରନ୍ତର। ଅର୍ଥାତ୍ ଯେଉଁ ପରିବାରରେ ସଦସ୍ୟମାନଙ୍କ ମଧ୍ୟରେ କୌଣସି ପ୍ରକାର ମନାନ୍ତର ତଥା ମତାନ୍ତର ନଥାଇ ପାରସ୍ପରିକ ସ୍ନେହଭାବ ଥାଏ, ସେହି ପରିବାର ବୈକୁଣ୍ଠ ସହିତ ସମାନ ଅଟେ। ସାମାଜିକ ଚଳଣିରେ ପରିବାର ହେଉଛି ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କାରଣ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର କାର୍ଯ୍ୟ କେବଳ ପରିବାର ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ପରିବାର ଏମିତି ଏକ ଅନୁଷ୍ଠାନ, ଯେଉଁଠାରେ କି ବ୍ୟକ୍ତିଟିଏ ଜନ୍ମ ନିଏ, ବାଲ୍ୟ, ଯୁବକ, କିଶୋର, ବୃଦ୍ଧ ଆଦି ପ୍ରତ୍ୟେକ ଅବସ୍ଥାରେ ଉଚିତ ଏବଂ ଅନୁଚିତର ମୂଲ୍ୟାଙ୍କନ କରିବା ପାଇଁ ସୁଯୋଗ ପାଇଥାଏ। ଯେମିତି ନିଜ ହାତରେ ଥିବା ପାଞ୍ଚ ଆଙ୍ଗୁଠି ପରସ୍ପର ସମାନ ନଥିଲେ ମଧ୍ୟ କୌଣସି ଏକ ନିର୍ଦ୍ଦିଷ୍ଟ ଅଙ୍ଗୁଠିର ଅନୁପସ୍ଥିତିରେ ହାତର ପାପୁଲିଟି ପୂର୍ଣ୍ଣତା ପ୍ରାପ୍ତ ହୋଇନଥାଏ, ଠିକ୍ ସେହିପରି ପରିବାର ମଧ୍ୟରେ ଥିବା ସବୁ ସଦସ୍ୟମାନଙ୍କର ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଚାଲିଚଳଣି, ଭିନ୍ନ ଭିନ୍ନ ଖାଦ୍ୟ ରୁଚି ପରିଦୃଷ୍ଟ ହେଉଥିଲେ ମଧ୍ୟ ବିଭିନ୍ନତା ମଧ୍ୟରେ ଏକତା ଭଳି ପରିବାରର କୌଣସି ଏକ ସଦସ୍ୟଙ୍କ ଦୁଃଖ କଷ୍ଟ କିମ୍ବା ଅନୁପସ୍ଥିତିରେ ପରିବାରଟି ପୂର୍ଣ୍ଣତା ପ୍ରାପ୍ତ ହୋଇନଥାଏ। ପରିବାର ଭିତରେ ଜଣେ ଅନ୍ୟ ଜଣକୁ ଆଦର ତଥା ପ୍ରେମ ବନ୍ଧନରେ ବାନ୍ଧି ରଖିପାରିଲେ ହିଁ ସେହି ପରିବାର ପ୍ରକୃତ ପରିବାରର ପଦବାଚ୍ୟ ହୋଇପାରିଥାଏ। କୌଣସି ଏକ ପରିବାର ଭିତରେ ପରିବାରର ସଦସ୍ୟମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଅତିବାହିତ କରିବାକୁ ହେଲେ ପ୍ରଥମେ ନିଜ ଭିତରେ ଥିବା ଅହଙ୍କାରକୁ ମାରିଦେବା ଆବଶ୍ୟକ। ମୁଁ ହିଁ ସବୁଠାରୁ ବଡ଼, ମୁଁ ହିଁ ପରିବାରର ସମସ୍ତ କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନ କରିପାରିବି, ମୁଁ ହିଁ ପରିବାରର ସମସ୍ତ ବ୍ୟକ୍ତିଙ୍କ ଉର୍ଦ୍ଧ୍ୱରେ, ଏହିପରି ମନୋଭାବକୁ ପରିତ୍ୟାଗ କରି ମୁଁ ପରିବାରର ନିମିତ୍ତ ମାତ୍ର, ଯାହା ହେଉଛି ସବୁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ହେଉଛି, ଆମେ ସମସ୍ତେ ଭଗବାନଙ୍କର ଦାସ, ଏହି ପରିବାର ଭଗବାନଙ୍କର, ଏହିପରି ମନୋଭାବ ପୋଷଣ କରିବା ଦ୍ୱାରା ସେହି ପରିବାରଟି ସମାଜ ଭିତରେ ଗୋଟିଏ ଆଦର୍ଶ ପରିବାର ଭାବରେ ପରିଗଣିତ ହେବା ସହିତ ପରିବାରର ସଦସ୍ୟମାନେ ସୁଖ ଶାନ୍ତିରେ କାଳାତିପାତ କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କଥାରେ ଅଛି, ବ୍ୟକ୍ତିର ନକାରାତ୍ମକ ଦୃଷ୍ଟିଭଙ୍ଗୀ ବ୍ୟକ୍ତିକୁ ନକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ କରୁଥିବା ବେଳେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ବ୍ୟକ୍ତିକୁ ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ କରିଥାଏ। ପରିବାର ଭିତରେ ମିଛ ଏବଂ ମିଥ୍ୟାବାଦୀକୁ ପଦାଘାତ କରି ସତ ଏବଂ ସତ୍ୟବାଦୀକୁ ସମ୍ମାନ ପ୍ରଦର୍ଶନ କରିବା ଦ୍ୱାରା ପରିବାରଟି ସୁଖ ଶାନ୍ତିରେ ପୂରି ଉଠେ। ଇଂରାଜୀରେ ମର୍ଣ୍ଣିଂ ଶୋ ଡେ ଭଳି ଯଦି ପରିବାର ଭିତରେ ଦିନର ପ୍ରଥମାର୍ଦ୍ଧଟି ହସ ଖୁସିରେ ଗଲା, ତେବେ ଦିନର ଶେଷ ସମୟ ପର୍ଯ୍ୟନ୍ତ କେବଳ ହସ ଖୁସିରେ ହିଁ ବିତିବ। ତେଣୁ ପରିବାରର ସଦସ୍ୟମାନେ ଦୁଃଖକୁ ପରିହାର କରି ଖୁସିକୁ ଗ୍ରହଣ କରିବା ଦ୍ୱାରା ପରିବାରଟି ସୁଖ ଶାନ୍ତିରେ ଗତି କରିଥାଏ। ସଂସାରର ମହାନ ବ୍ୟକ୍ତିମାନଙ୍କ ମତରେ ବ୍ୟକ୍ତିର ସଫଳତା ପାଇଁ ତାକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ବିନା ଅକ୍ଳାନ୍ତ ପରିଶ୍ରମରେ ବ୍ୟକ୍ତି ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେବା ପାଇଁ କ୍ଷମତା ଅର୍ଜନ କରିପାରିନଥାଏ। ଆଜି ସାରା ପୃଥିବୀରେ ଯେଉଁ କେତେଜଣ ବ୍ୟକ୍ତିତ୍ୱ ସଫଳତା ପାଇବାର ହକଦାର ହୋଇଛନ୍ତି, ସେମାନେ ଅତୀତରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସଫଳତା ହାସଲର ଏହି ମନ୍ତ୍ର ଯଦି ପରିବାରର ଆବାଳ ବୃଦ୍ଧ ବନିତା ଜପ କରନ୍ତି, ତେବେ ପରିବାରର ସମସ୍ତ ସଦସ୍ୟ ସଫଳତାକୁ ହାତେଇବା ସହିତ ସୁଖୀ ଜୀବନଯାପନ କରିବା ପାଇଁ ସକ୍ଷମତା ଅର୍ଜନ କରିପାରିବେ। ବିଫଳତା ହେଉଛି ସଫଳତାର ଚାବିକାଠି। ଯେଉଁମାନେ ଯେତେ ପରିମାଣରେ ବିଫଳତାର ସିଡ଼ି ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ସେତେ ପରିମାଣରେ ସଫଳତାର ପାହାଚ ଚଢ଼ିବା ପାଇଁ ସକ୍ଷମତା ଅର୍ଜନ କରିଛନ୍ତି। କୌଣସି ଏକ ବ୍ୟକ୍ତି ଯଦି କୌଣସି କାର୍ଯ୍ୟରେ ବିଫଳତା ଲାଭ କଲା, ତେବେ ତାକୁ ସାନ୍ତ୍ୱନା ପ୍ରଦାନ କରିବା ଉଚିତ। କାରଣ ବିଫଳ ହୋଇଥିବା ବ୍ୟକ୍ତି ସାନ୍ତ୍ୱନା ନ ପାଇଲେ ହୁଏତ ସେ ତା ଜୀବନରେ ଆଉ କେବେ ମଧ୍ୟ ସଫଳତା ପାଇବା ପାଇଁ ସାହସ କରିପାରିବ ନାହିଁ। ତେଣୁ ପରିବାରର କୌଣସି ବ୍ୟକ୍ତି କୌଣସି କାର୍ଯ୍ୟରେ ବିଫଳ ହେଲେ ପରିବାରର ଅନ୍ୟ ସମସ୍ତ ସଦସ୍ୟ ତାକୁ ନିରୁତ୍ସାହ ନ କରି ତା ମନରେ ବାଜି ଜିତିବା ପାଇଁ ବିଶ୍ୱାସ ଜନ୍ମାଇବା ଦ୍ୱାରା ବ୍ୟକ୍ତିଟି ସଫଳତାର ଶୀର୍ଷ ସ୍ତରରେ ଉପନୀତ ହେବା ପାଇଁ ବେଶ ସାହସ ଜୁଟାଇ ପାରିବ। ପରିଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ ଯେ ବ୍ୟକ୍ତି ପରିବାରରେ ରହି ସଫଳତା ପାଇବା ପାଇଁ ହେଲେ ସେ ନିଜ ଭିତରେ ଥିବା ଅହଙ୍କାରକୁ ମୂଳୋତ୍ପାଟନ କରି ପରିବାରର ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ପାରିଲେ ସେ ନିଜେ ସୁଖୀ ଜୀବନଯାପନ କରିବା ସହିତ ତା'ର ପରିବାର ମଧ୍ୟ ସମାଜ ମଧ୍ୟରେ ଏକ ଶ୍ରେଷ୍ଠ ପରିବାର ଭାବରେ ବିବେଚିତ ହୋଇପାରିବ। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।